କଟକ ଜିଲ୍ଲା ଅସୁରେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ଗୋମତୀ ଦାସଙ୍କ ସଭାପତିତ୍ୱରେ ଶିଳାନ୍ୟାସ ଉତ୍ସବରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ଦ୍ୱାରା ସୁବିଧା କେନ୍ଦ୍ର ଶୁଭ ଶିଳାନ୍ୟାସ ହେବା ସହିତ ମହିଳାମାନଙ୍କ ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା ସମେତ ପଞ୍ଚାୟତର ସମସ୍ତ ସିଆର୍ପି ଓ ବିଭିନ୍ନ ପଦାଧିକାରୀମାନେ ଉପସ୍ଥିତ ଥିଲେ।
ଜାଣନ୍ତୁ କି ଆଜି ଆମେ ମିଶନ ଶକ୍ତି ବିଲ୍ଡିଂ ଅସୁରେଶ୍ୱର ଗ୍ରାମ ପଞ୍ଚାୟତର ତାକୁ ଲୋକାର୍ପିତ କରିଛୁ। ତା ସହିତ ଅସୁରେଶ୍ୱର ଗ୍ରାମ ପଞ୍ଚାୟତର ଫାସିଲିଟି ସେଣ୍ଟର ସେ କାମକୁ ମଧ୍ୟ ଆରମ୍ଭ କରାଯାଇଛି। ତା ସହିତ ଦୀକ୍ଷିତପଡ଼ା ଦୀକ୍ଷିତେଶ୍ୱର ମହାଦେବ ମନ୍ଦିର, ଯେଉଁଠିକି ଆମେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆର୍ଥିକ ସହାୟତା ଦେଇଥିଲୁ 5 ଲକ୍ଷ ଟଙ୍କା, ସେ କାମ ସମ୍ପୂର୍ଣ୍ଣ ହେଇଛି। ଆଜି ଆମେ ସେଠିକି ଯିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ବି ଦୀକ୍ଷିତପଡ଼ା ଗାଁରେ ଭଗବତୀ ଟେମ୍ପଲ୍, ମା ଭଗବତୀ ଟେମ୍ପଲ୍, ସେଠି 20 ଲକ୍ଷ ଟଙ୍କା ଆମେ ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ଆଣିବାର ବ୍ୟବସ୍ଥା କରିଥିଲୁ। ସେ କାମ ସରିଛି, ସେଠି ମଧ୍ୟ ଆମେ ଯିବୁ। ଏ ଦୁଇଟି କାମ ସମ୍ପୂର୍ଣ୍ଣ ହେଇଛି। ମୁଁ ତ କହିବିନି ଉଦ୍ଘାଟନର କାର୍ଯ୍ୟକ୍ରମ ବା ଲୋକାର୍ପିତ କାର୍ଯ୍ୟକ୍ରମ, ଆମେ ଏଇ ଦୁଇଟି ମନ୍ଦିରକୁ ଆଶୀର୍ବାଦ ନେବା ପାଇଁ ଆଜି ଆମେ ଯିବୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।